ଓଡ଼ିଆ ଅଭିନେତା ପାର୍ଥସାରଥୀ ରାୟଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ତାଙ୍କ ନାଁରେ ହତ୍ୟା ପରି ସଙ୍ଗୀନ ଅଭିଯୋଗ ସହ ଜଣେ ଯୁବକଙ୍କର ଅଶ୍ଳୀଳ ଭିଡିଓକୁ ମଧ୍ୟ ଭାଇରାଲ କରିଥିଲେ। ଏନେଇ କୋର୍ଟ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି କଲା ପରେ ବଡ଼ଗଡ଼ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଅଧିକ ଆଲୋଚନା କରିବା, ଯେଉଁ ଯୁବକଙ୍କ ଭିଡିଓ ଭାଇରାଲ କରାଯାଇଥିଲା ଏବଂ ଯେଉଁ ଯୁବକଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦିଆଯାଇଥିଲା, ସେ ଯୁବକ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପାର୍ଥ ସାରଥୀଙ୍କ ଯେଉଁ ରାୟ ରହିଛନ୍ତି ତାଙ୍କୁ କ'ଣ ପାଇଁ ପୋଲିସ ଗିରଫ କଲା ଏବଂ କ'ଣ ରହିଥିଲା ପ୍ରକୃତ ସତ୍ୟାସତ୍ୟ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସ୍ୱଗତ ରାଜର୍ଷି, ସେନାପତି ରହୁଛି।
କ'ଣ ରହିଥିଲା ଘଟଣା ଯୋଉଥିପାଇଁ ପାର୍ଥସାରଥୀ ରାୟଙ୍କୁ ଆଜି ଗିରଫ କରାଗଲା?
ଘଟଣା ଦେଖନ୍ତୁ, ଆମେ ତ କେସ୍ କରିଛୁ କୋର୍ଟରେ, ଲିଗାଲ ପ୍ରୋସିଡିଂ ଚାଲିଛି, ଯାହା ଯାହା ସବୁ ଦଫା ଲାଗିଛି, ତ ସେଇ ଆଧାରରେ ମାନେ କୋର୍ଟକୁ ଅବମାନନା କରୁଥିଲେ। ଆମର ବାରମ୍ବାର ସମନ ଯାଇଥିଲା, ବିଡବ୍ଲ୍ୟୁ ହେଇଥିଲା, ସେଥିରେ ବି ଖାତିର କଲେନି, ଏନବିଡବ୍ଲ୍ୟୁ ବି ହେଲା, ତାପରେ ତାଙ୍କର ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଲା ଯାହା, ଆଉ ସେ କାମ।
ବୁମଟା ବୁଲା, କ୍ଲିୟର କରୁଛି। ବୁମ୍ ବୁଲା।
କ'ଣ ଆପଣଙ୍କୁ କିଭଳି ଭାବେ ଧମକ ଦିଆଯାଇଥିଲା ଏବଂ କେଉଁଭଳି ଭାବେ ଆପଣଙ୍କ ଭିଡିଓ ଭାଇରାଲ କରାଯାଇଥିଲା, ଏ ଘଟଣା ଗୁଡ଼ିକ କେମିତି ଥିଲା?
ସେଗୁଡ଼ା ତ ହଉଛି କୋର୍ଟରେ ସବୁ ପ୍ରୋସିଡିଂ ଅଛି, ଆପଣ ସବୁ କୋର୍ଟରେ କଥା ହେବେ, ସେଗୁଡ଼ା ଆମେ ଦେଇଛୁ କୋର୍ଟରେ ଯାହା। ଏବେ ବର୍ତ୍ତମାନ ଯୋଉ ଏନବିଡବ୍ଲ୍ୟୁ ହେଇଛି, ମାନେ ସେମାନେ ଅପରାଧୀ ବୋଲି ତ ଆସୁନାହାନ୍ତି।
ଆପଣଙ୍କ ଅଭିଯୋଗ କ'ଣ ଥିଲା?
ଆମର ଅଭିଯୋଗ ଥିଲା କି ମୋତେ ମିଛ କେସ୍ରେ ଫସେଇକି ହାରାସମେଣ୍ଟ କରୁଛନ୍ତି, ଯେଉଁମାନେ ସେ ମିଛ କେସ୍ ଯାହା ଲେଖିଛନ୍ତି ଟୋଟାଲି ମିଛ ମୋ ନାଁରେ। ତ ଏଇଭଳିଆ ହାରାସମେଣ୍ଟ କରି ଚାଲିଥିଲା ଗୋଟେ ମାନେ ଲିଗାଲି ୱେରେ ପଇସା ଏକ୍ସଟର୍ଟ କରିବା, ଏମିତି ବାରମ୍ବାର ମିଛ କେସ୍ ଦେଇକି ଆମକୁ ମାନେ କହୁଥିଲେ, ବାଧ୍ୟ କରୁଥିଲେ କେସ୍ ଉଠା, ଧମକ ଦଉଥିଲେ, ଇଏ କରୁଥିଲେ।
ବୁମଟା ବୁଲେଇକି ରଖ,
କ'ଣ ଧମକ ଦଉଥିଲେ?
କେସ୍ ଉଠା, ମୋତେ କିଡନାପ କରି ନେଇଥିଲେ, ଏଠି ବାଡ଼ାବାଡ଼ି କରିଥିଲେ, ଦୁନିଆ ଇଏ ହଇରାଣ କରିଥିଲେ। ସେଠି ତା ଭିତରେ ଗୋଟେ ସାକ୍ଷୀ ଅଛି, ଇନଫୋସିଟି କେସ୍ରେ ଅନନ୍ୟା ମିଶ୍ର ଯିଏ ଦେଇଥିଲା ଗୋଟେ କେସ୍, ସେଥିରେ ଗୋଟେ ସାକ୍ଷୀ ଅଛି ସୀମାଞ୍ଚଳ ବେହେରା।
ବୁମଟା ବୁଲେଇକି ରଖ, କଡ଼େଇକି ରଖ, କଡ଼େଇକି।
ସୀମାଞ୍ଚଳ ବେହେରା ଯିଏ ଅଛି, ସିଏ ହେଉଛି ଗୋଟେ professionally anti social chain snatcher ବି କହିପାରିବା, ଗୋଟେ ନିଶାଡ଼ି ଡ୍ରଗିଷ୍ଟ, ଲୋକମାନଙ୍କୁ ଡ୍ରଗ୍ସ ଦିଏ, ନିଜେ ବି ଡ୍ରଗ୍ସ ଖାଏ। ତ ଅନନ୍ୟା ମିଶ୍ରର ସୀମାଞ୍ଚଳ ବେହେରା ସହିତ କୋଉ ଭଳିଆ କନେକ୍ସନ ତାହେଲେ ହେଇପାରୁଥିବ, ଆପଣ ଚିନ୍ତା କରିପାରୁଥିବେ। ଗୋଟେ କ୍ରିମିନାଲ ସହିତ ସେ ମିଶୁଛି, ତ ସିଏ ତାର ସାକ୍ଷୀ ପଡୁଛି, ସେମାନେ ଗୋଟେ ଲୟର ବି ଦେଇଛନ୍ତି, ଏବେ ଚାଲିଛି କୋର୍ଟରେ, ସେଟା ଦେଖାଯିବ।
ଆଜି ଯୋଉ ରାୟ ଗିରଫ ହେଇଛନ୍ତି ତାଙ୍କର ଭୂମିକା କ'ଣ ରହିଥିଲା ଆଜ୍ଞା ଏ ଘଟଣାରେ?
ମିଛ ସାକ୍ଷୀ ପଡ଼ିବା, ତାପରେ ଅନନ୍ୟା ମିଶ୍ରକୁ ସପୋର୍ଟ କରିବା, ବହୁତ କ୍ଷେତ୍ରରେ ତାଙ୍କୁ ସାଥ ଦେବା, ସହଯୋଗ କରିବା, ପେପରରେ ଡିଫେମେଟରୀ ଆର୍ଟିକଲ ବାହାର କରିବା, ଏଇସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି ନା।
ଯୋଉ କଥା ଆପଣ ଜଷ୍ଟ ଅଭିଯୋଗ କରୁଥିଲେ ଜଷ୍ଟ ପୂର୍ବରୁ ଥିଲା, ଯୋଉ ଆପଣଙ୍କ ଭିଡିଓ ଭାଇରାଲ କରାଯିବା କି ଆପଣଙ୍କ ଜୀବନରୁ ମାରିଦେବା ଧମକ ଦିଆଯିବା, ଏସବୁ ବିଷୟରେ
ହଁ, ମତେ କିଡନାପ କରିଥିଲେ, ସାର୍ଟ ଖୋଲି ଦେଇଥିଲେ, ହାତ ବାନ୍ଧିକି କରିଥିଲେ। ତାଙ୍କର ଯେ ଅନନ୍ୟା ମିଶ୍ରର କହିଲି ନା, ଯୋଉ ସୀମାଞ୍ଚଳ ବେହେରା ଯିଏ ଅଛି ଡ୍ରଗିଷ୍ଟ, ତ ସେ ମୋତେ କିଡନାପ କରି ନେଇଥିଲେ, ଏମିତି ବନ୍ଧା କରି ମୋତେ ବହୁତ ବ୍ଲାକମେଲ କରିଛନ୍ତି, ଫୋନରୁ ବହୁତ ଜିନିଷ ନେଇଯାଇଛନ୍ତି, ପଇସା ପତ୍ର ଡିମାଣ୍ଡ କରିଛନ୍ତି, ଏମିତି ଇଭେନ୍ ଲକ୍ଷ ଟଙ୍କା ଡିମାଣ୍ଡ ବି କରିଛନ୍ତି।
ସର୍ଟରେ କର, ବର୍ଷା ହେଲା।
ତ ଏଇଭଳିଆ ସବୁ ହାରାସମେଣ୍ଟ କରିଛନ୍ତି, ଆଉ କ'ଣ କହିବି। ଆଉ ଏଇ ଅନନ୍ୟା ମିଶ୍ର ଏତିକି ସବୁ କରେଇଛି, ଏତିକି ତ କହିବି।
ଆଜିର ଘଟଣାଟା କ'ଣ ଘଟିଲା କହିଦିଅ, କାହିଁକି ଆରେଷ୍ଟ
ଆଜିର ଘଟଣା କ'ଣ, କାହିଁକି?
ଆଜିର ଘଟଣା କ'ଣ ସେଇଟା ପଚାରିବେ ନା। ସେଇଟା ହେଉଛି ପାର୍ଥସାରଥୀ ରାୟ ଯେହେତୁ ୟାଙ୍କ ସହିତ ଇନଭଲଭମେଣ୍ଟ ଅଛନ୍ତି, ଇଏ କୋର୍ଟ ତାଙ୍କୁ ବାରମ୍ବାର ସମନ କଲା ପରେ ଆସିଲେନି, ଏନବିଡବ୍ଲ୍ୟୁ ଇସ୍ୟୁ ହେଲା, ସେଟା ଗିରଫ ହେଇଗଲେ, ଆଉ କ'ଣ କହିବି ଏଥିରେ। ମାନେ ଏଥିରୁ କ୍ଲିୟରଲି ଜଣାପଡୁଛି କି ସେମାନେ ଅପରାଧୀ, କାହିଁକିନା ସିଏ ମୋ ନାଁରେ ଯୋଉ କେସ୍ ଦେଇଥିଲା, ମୁଁ ତ ୱାରେଣ୍ଟ ହେଇନି ହାତରେ, ଆମର ସେ ୱାରେଣ୍ଟ ହେଲା, ସେଟା କ୍ଲିୟରଲି ଜଣାପଡୁଛି ଅପରାଧୀ ସେମାନେ।
ଆଗକୁ ନ୍ୟାୟ।
ଆଉ ନିଶ୍ଚିତ ଭାବରେ ମୋତେ ଆଶା ଅଛି ଆଗକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏନେ ଅଧିକ ଆଲୋଚନା କରିବା, ତାଙ୍କ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ ପ୍ରକୃତ ଘଟଣା ଆଜି ଯେଉଁଭଳି ଭାବେ ତାଙ୍କୁ ଗିରଫ କରାଯାଇଛି, ସେ କ'ଣ କ'ଣ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ପୋଲିସ ତାଙ୍କୁ କ'ଣ ପାଇଁ ଗିରଫ କଲା?
ଦେଖନ୍ତୁ, ଆଜିର ଯେଉଁ ଘଟଣାଟି ଘଟିଛି, ଆଜିର ଗିରଫଦାରୀ ଯଦି ଆପଣ କହିବେ, ତ ଆଜିର ଗିରଫଦାରୀ ହେଉଛି କୋର୍ଟକୁ ଅବମାନନା କରି। ଆମର ଯେଉଁ କମ୍ପ୍ଲେନ୍ କେସ୍ଟି ଆମେ କରିଥିଲୁ, କମ୍ପ୍ଲେନ୍ କେସ୍ଟି ଏଥିପାଇଁ କରିଥିଲୁ ଯେହେତୁ ତା ଏଗେନ୍ଷ୍ଟରେ ଯେଉଁ ଅପରାଧ ସବୁ ଘଟିଛି, କିଡନାପିଂ ହଉ, ଏକ୍ସଟର୍ସନ୍ ହଉ, ଆପଣଙ୍କର ଆର୍ମସ ଆକ୍ଟରେ ବି ଲାଗିଛି, ଆପଣଙ୍କର ଅଶ୍ଳୀଳ ଇଏ ଯେଉଁ ବିଭିନ୍ନ ଜିନିଷ କହୁଛନ୍ତି, ଏଇସବୁ ଅପରାଧ ଯେଉଁ କମ୍ପ୍ଲେନାଣ୍ଟ ସହିତ ଘଟିଛି, ଏ ଜିନିଷକୁ ନେଇକରି ଏମାନେ ଯେହେତୁ ରହିଲେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, ଜଣେ ଆକ୍ଟ୍ରେସ୍ ରହିଲେ accused number 1, accused number 9 ଯିଏ ଆଜି ଗିରଫ ହେଇଛନ୍ତି ପାର୍ଥସାରଥୀ ରୟ, ତ ଆଉ ଅନ୍ୟମାନେ ବି ଆକ୍ୟୁଜ୍ ଅଛନ୍ତି, କି ଜଣେ ଏଡିଟର ବି ଅଛନ୍ତି ଗୋଟେ ଇନଫ୍ଲୁଏନ୍ସିଆଲ ଇଏରେ। ଆପଣ ଦେଖିବେ ଯେ ଏଠି କ୍ଲିୟର କଟ୍ କେସ୍ ହେଉଛି, ଇଏ ଗୋଟେ ପୁଅର ଅନଏମ୍ପ୍ଲଏଡ୍ ୟୁଥ୍ ଯେତେବେଳେ ସେମାନଙ୍କର ନିଜର ରୋଜଗାର ଇଏ ପାଇଁ ନେଇ ବିଭିନ୍ନ ସର୍କଲରେ ଟଚ୍ରେ ଆସିଲା, ୟାକୁ ମିସୟୁଟିଲାଇଜ୍ କରିବା ପାଇଁ ଚାହିଁଲେ, ରୋଜଗାର ବାହାନାରେ ଇଲିଗାଲ କାମରେ ଇନଭଲ୍ଭ କରିବା ପାଇଁ ଚାହିଁଲେ, ଇଏ ସେଇଟା ଜାଣିପାରିଲା ପରେ ଦୂରେଇ ରହିବାକୁ ଚାହିଁଲା ଏବଂ ତାଙ୍କର କିଛି ଗତିବିଧି ବିଷୟରେ ଜାଣି ବି ପାରିଲା, ତ ୟାକୁ କେମିତି ସପ୍ରେସ୍ କରି ରଖାହବ, ହାରାସ କରାହବ ଏବଂ ଏକ୍ସଟର୍ଟ କରିହବ, ବ୍ଲାକମେଲିଂ କରି କାମ କରାହବ, ଏସବୁ ପାଇଁ ସେ କ'ଣ କଲେ, ଆପଣ ଦେଖିବେ ଯେଉଁ ଅନନ୍ୟା ମିଶ୍ର ଯିଏ, ସେ ତାର ଗୋଟେ କମ୍ପ୍ଲେନ୍ ଲଞ୍ଚ କଲା ମିଛ କେସ୍ରେ, ଆପଣ ଇନଫୋସିଟିରେ ସବସିକ୍ୱେଣ୍ଟ ବାରମ୍ବାର ଆରେଷ୍ଟ କରିବା ପାଇଁ ମଧ୍ୟ କଲେ। ଆଜିର ଯଦି ଆମେ ଲିମିଟେଡ୍ କରିବା ଆଜିର ଘଟଣାକୁ ନେଇକରି, ଯେହେତୁ ତାକୁ ସପୋର୍ଟ ମିଳିଲାନି ପୋଲିସରେ, ତାର କୌଣସି କମ୍ପ୍ଲେନ୍ ଗ୍ରହଣ କଲେନି, ସେମାନଙ୍କର ଇନଫ୍ଲୁଏନ୍ସରେ ଆସିକରି ଆଉ ତା ମାଧ୍ୟମରେ ବାରମ୍ବାର ଧମକ ଚମକ ଦେଲେ ନ ଆଗେଇବା ପାଇଁ, ତ ସେଥିପାଇଁ ଆମେ ଗୋଟେ କମ୍ପ୍ଲେନ୍ କେସ୍ 1984/2024 JMFC 3ରେ କରିଥିଲୁ। ମାନ୍ୟବର କୋର୍ଟ ସବୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲା ପରେ ସେମାନଙ୍କୁ ସମନ କରିଥିଲେ, ନୁହେଁ କି ଆଜି ହଠାତ୍ ଆରେଷ୍ଟ ହେଇଗଲେ, ତାଙ୍କୁ ସୁଯୋଗ ମଧ୍ୟ ଦିଆଯାଇଥିଲା। ସମନ କରିଥିଲେ, ସମନକୁ ବେଖାତିର କଲେ। ବେଲେବୁଲ ୱାରେଣ୍ଟ ପାଇଁ ଆମେ ରିକ୍ୱେଷ୍ଟ କଲୁ, ବେଲେବୁଲ ୱାରେଣ୍ଟ ହେଲା, ତାକୁ ବି ବେଖାତିର କଲେ। ମାନ୍ୟବର କୋର୍ଟ ପାଖରେ ପୁଣି ପ୍ରେୟର ରଖିଲୁ ଯେ ନାଇଁ, ଆପଣ ଫର୍ଦର ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନିଅନ୍ତୁ, ଯେଉଁଥିପାଇଁ କି ତାଙ୍କୁ ପ୍ରେଜେଣ୍ଟ କରିହେବ, ପ୍ରୋକ୍ୟୁର କରିହେବ ତାଙ୍କ ଆପିୟରାନ୍ସ। ତ NBW issue କଲେ। NBW ବି ବହୁତ ଦିନ ତଳୁ ହେଲାଣି, ଆଜି ଯାଏଁ ଗିରଫ କରୁନାହାନ୍ତି। ଏମାନେ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ କ'ଣ ଆଭେଲେବୁଲ୍ ନାହାନ୍ତି? ବଟ୍ ଫିର୍ ବି ଅନେଷ୍ଟ ଅଫିସର, ସିଏ ତାଙ୍କର ଷ୍ଟେପ୍ସ ନେଇକରି ଆରେଷ୍ଟ କରିକିରି ଆଜି ପ୍ରଡ୍ୟୁସ୍ କରିଛନ୍ତି। ଅନ୍ୟମାନଙ୍କର ଗିରଫଦାରୀ ବି ହେବ, ଯେଉଁମାନେ କୋର୍ଟକୁ ଅବମାନନା କରୁଛନ୍ତି, ଯେଉଁମାନେ ଲୟରଙ୍କ ଥ୍ରୁରେ ଆପିୟର କରିଛନ୍ତି, ଫିଜିକାଲ ଆପିୟର କରିନାହାନ୍ତି, ତାଙ୍କ ବେଲ୍ ପାଇଁ ଆମେ ରିଜେକ୍ସନ୍ ମାନେ ଅବଜେକ୍ସନ୍ ଦେବୁ ଅନରେବଲ୍ କୋର୍ଟଙ୍କ ପାଖରେ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଆପଣଙ୍କର ଆକ୍ୟୁଜ୍ ଲିଷ୍ଟ ଯଦି ଷ୍ଟଡି କରିବେ, 10 ଜଣ ଆକ୍ୟୁଜ୍ ଅଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, କ୍ରିମିନାଲ, ଇଏ ସମସ୍ତଙ୍କର ଇନଭଲଭମେଣ୍ଟ ରହୁଛି, ଯେଉଁଟାକି କୋଉଠି ନା କୋଉଠି ଲାଗୁଛି। ମୁମ୍ବାଇରେ ଯେମିତି ହୁଏ, ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାଫିଆମାନଙ୍କ ସହିତ ଲିଙ୍କ ରୁହେ, ଏଠି ବି ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, କିଛି ଲୋକ ମାଫିଆମାନଙ୍କ ସହିତ ଲିଙ୍କରେ ରହିକିରି ଅନ୍ୟମାନଙ୍କର, ଯେଉଁମାନଙ୍କର ଡିସଆଡ଼ଭାଣ୍ଟେଜ ଷ୍ଟେଜ୍ରେ ଅଛନ୍ତି, ଅନଏମ୍ପ୍ଲଏଡ୍, ପୁଅର ପର୍ସନ୍, ଏମାନଙ୍କୁ ସବୁ ୟୁଥମାନଙ୍କୁ ଡାଇଭର୍ଟ କରିକିରି ସବୁ ତାଙ୍କର ଆକ୍ଟିଂ ଲାଇନ୍ ଛାଡ଼ିକିରି ଅଦର ବିଜନେସ୍ରେ ଇନଭଲ୍ଭ କରିବା ପାଇଁ ଚାହୁଁଛନ୍ତି। ଆଉ ଡିଟେଲକୁ ମୁଁ ଯାଇପାରୁନି, ଯେହେତୁ କୋର୍ଟ ପ୍ରୋସିଡ଼ିଂରେ ମ୍ୟାଟରଟା ଅଛି, ଆମେ ସବୁ ଜିନିଷ ଡିସକ୍ଲୋଜ୍ କରିପାରିବୁନି, କାରଣ ଏଇଟା ଗୋଟେ କୋର୍ଟ ଫାଇଟ୍। ଆପଣ ଏତିକି ଜାଣନ୍ତୁ ଯେ ସେ 2024ରୁ ଷ୍ଟ୍ରଗଲ୍ କରି ଆସୁଛି, ତା ପୂର୍ବରୁ ଘଟଣାମାନ ଘଟିଛି। ଆଜି ଗୋଟେ ଭଲ ଷ୍ଟେପ୍ ହେଇଛି ଯେ ଗୋଟେ ପାର୍ଥସାରଥୀ ରାୟ, ତାକୁ ଆମେ ଆକ୍ଟର ହିସାବରେ ନେବାନି, ଗୋଟେ ଆକ୍ୟୁଜ୍ ହିସାବରେ ନିଅନ୍ତୁ ଏବଂ ସେ କୋର୍ଟକୁ ଅବମାନନା କରିଛି, ସେଇ ହିସାବରେ ଗିରଫଦାରୀ ହେଇଛି। କାରଣ କୋର୍ଟଙ୍କ ଆଗରେ ସମସ୍ତେ ସମାନ, ସେ ଯେତେ ବି ଇନଫ୍ଲୁଏନ୍ସିଆଲ ପର୍ସନ୍ ହୁଅନ୍ତୁ। ଆଉ ୟାପରେ ଟ୍ରାଏଲ୍ ହେବ। ଟ୍ରାଏଲ୍ ବେଳକୁ ଆପଣ ଦେଖିବେ ଧୀରେ ଧୀରେ ଆମେ ଏଟାକୁ ଏକ୍ଜାମ୍ପଲ୍ ବେସିସ୍ରେ ନେବୁ, ଏଟାକୁ ଫୋକସ୍ କରିକିରି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ଅନରେବଲ୍ କୋର୍ଟଙ୍କ ପାଖରେ ଆମର ସବୁ ସାକ୍ଷ୍ୟ ପ୍ରମାଣ ରଖିବୁ ଏବଂ ଆଶା ଅଛି ନ୍ୟାୟ ମଧ୍ୟ ମିଳିବ। ଏମାନଙ୍କୁ ଗୋଟେ ମେସେଜ ମିଳିବ ଯେ ତମେ ଯେତେ ଇନଫ୍ଲୁଏନ୍ସିଆଲ ପର୍ସନ୍ ହୁଅ ମଧ୍ୟ ନ୍ୟାୟ ପ୍ରକ୍ରିୟାରେ ତମକୁ ଆସିକରି ପାର୍ଟିସିପେଟ୍ କରିବାକୁ ପଡ଼ିବ, ନ୍ୟାୟ ପ୍ରକ୍ରିୟାକୁ ଅବମାନନା କରିବ।
ନିଶ୍ଚୟ ଦର୍ଶକ ବନ୍ଧୁ, ଶୁଣୁଥିଲେ କେଉଁଭଳି ଭାବେ କୋର୍ଟର ଯେଉଁ ରହିଥିଲା, କୋର୍ଟକୁ ଅବମାନନା କରିବା, ଯଦି ଆମେ କହିପାରିବା ପାର୍ଥସାରଥୀ ରାୟଙ୍କୁ ମହଙ୍ଗା ପଡ଼ିଛି ଏବଂ ତାଙ୍କ ବିରୁଦ୍ଧରେ NBW ଜାରି କଲା ପରେ କୋର୍ଟ ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।